ତ ଭାଇ, ଜଣେ ଆମର ଭାଇ, ମୋର ସବସ୍କ୍ରାଇବର ଭାଇମାନେ ଜଣେ କମେଣ୍ଟ ଦେଇଥିଲେ ଯେ ଭାଇ, ମୋତେ କୁକୁର କାମୁଡ଼ି ଦେଇଛି, ମହାଦେବପୁରାରେ ନା କେଉଁଠି ଗୋଟେ କୁକୁର କାମୁଡ଼ି ଦେଇଛି, କମେଣ୍ଟ ଆସିଥିଲା। ତ ଭାଇ, ଯାହା ବି ହଉ, ଯଥାଶୀଘ୍ର ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେଇଯିବ।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲାଣି। ତ ଟାଇମ୍ ଆସିକି ହେଇଗଲାଣି କି 10ଟା, ମାନେ 10ଟା ପ୍ଲସ୍ ହେଇଗଲାଣି, ହେଲା କି। ତ ଗଲା କାଲି ତ ମେଘ ଫେଘ ହେଇଥିଲା, ମାନେ ମେଘ ଫେଘ କ'ଣ, ମେଘ ହେଇଥିଲା ବୋଲି ମୁଁ ପଳେଇ ଯାଇଥିଲି ଅଧାରୁ କାମ ବନ୍ଦ କରିକି, ରେନିକୋଟ୍ ଫେନିକୋଟ୍ ନେଇଥିଲିନି। କିନ୍ତୁ ଆଜି ରେନିକୋଟ୍ ନେଇକି ଯିବି, ହେଲା। ତ ରେନିକୋଟ୍ ନେଇକି ଯିବି। ତ ବର୍ତ୍ତମାନ ଦେଖାଇ ଦେଉଛି ଟାଇମ୍। ତ ଟାଇମ୍ ଦେଖ, ମୁଁ ଅନଲାଇନ୍ ହେଇଛି, 10ଟା 20 ହେଲାଣି, 10ଟା 20 ହେଲାଣି। ଆଜି ଅଫର୍ କ'ଣ ରଖିଛି ଦେଖ। ବୁଧବାର ଅଫର୍ ରଖିଛି ଆମର 32ଟା ଅର୍ଡ଼ର, 12ଟା ଗିଗ୍ସ, 440 ଟଙ୍କା। ତ ଯିବା ଭାଇ, ମୁଁ ବ୍ରୋଞ୍ଜର ଅଛି, ମାନେ ସିଲଭର ଥିନେ ତ ଫସାଇ ଦେଇଛି ମୋତେ। ତ ଛାଡ଼, ତ ଯିବା ବର୍ତ୍ତମାନ, ଡେରି କରିବାନି। 10ଟା 20 ହେଇଗଲାଣି। ଆଉ ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି, ଆଉ ସବୁ ଆପଣମାନେ ଦେଖିବେ ଲାଇଭ୍। ଲାଇଭ୍ ନୁହେଁ ତ, ମାନେ ମୁଁ ଲାଇଭ୍ ରେକର୍ଡ଼ କରିବି, ଆପଣ ପଛରେ ଦେଖିବେ। ଆଉ ଭାଇ, ଆସିଗଲା ମୋର ଫାଷ୍ଟ ଅର୍ଡ଼ର ଗୋଦାବରୀ କ୍ୟାବ୍ HSRରୁ। ମୋତେ ଦେଲା HSRରୁ ଗୋଦାବରୀ କ୍ୟାବ୍। ଓହୋ,
ମାନେ ଭାଇ, ଏବେ ମାନେ ଜୋମାଟୋ ରୁମ୍ରୁ ଅନ୍ କଲା ବେଳକୁ ଆଗରୁ ଅର୍ଡ଼ର ଦିଏନି, ଏବେ ରୁମ୍ରୁ ଅନ୍ କଲା ବେଳକୁ ବି ଏବେ ଅର୍ଡ଼ର ଦେଇଦେଉଛି। ଆଉ ରାସ୍ତାରେ ଯାଉ ଯାଉ ବି ଅର୍ଡ଼ର ଦେଇଦେଉଛି। ଆଗରୁ ନହେଲେ କ'ଣ, ମାନେ ଜୋନ୍କୁ ଗଲା ପରେ ଯାଇକି ଅର୍ଡ଼ର ଦିଏ, ହେଲା। ଜୋନ୍ ବାହାରେ ବି ଦେବନି ଅର୍ଡ଼ର, ଯାଇକି ଅନ୍ କରିକି ତୁମେ ପଛେ ଆରାମସେ ଶୁଅ ଘଣ୍ଟା ଦେଢ଼ ଘଣ୍ଟା, ମାନେ ବେଶୀ ଦିନ ଅର୍ଡ଼ର ଦିଏନି, ଏବେ କିନ୍ତୁ ଦେଇଦେଉଛି। ତ ଯାହା ହଉ, ତ ବର୍ତ୍ତମାନ ମୁଁ ଯାଉଛି ବମନଳି ରୋଡ଼ର। ଏଟା ବର୍ତ୍ତମାନ ଟିକେ ଟ୍ରାଫିକ୍ ଅଛି।
ତ ଭାଇ, ଆସିକି ପହଞ୍ଚିଗଲେ ପ୍ରଥମ ଲୋକେସନରେ। ଦେଖିଦେବା ଆମର ରେଡ଼ି ଅଛି କି ନାହିଁ। ଏଠି ଦେଖାହେଉଛି ନା? ହଁ ଭାଇ, ରେଡ଼ି ଅଛି। ଚାଲ, 0674। भैया, पिकअप पॉइंट किधर है? 0674, 06। ତ ଏଇଠି ଅଛି। ତ ଭାଇ, ପିକଅପ୍ କରିଦେବା ଆମେ। ଦେଖିବା କୁଆଡ଼େ ଦେଇଛି ଏଟା। ଓ, ମଡ଼ିବାଲା ଆଡ଼ିକି ଦେଇଛି।
ତ ଭାଇ, ଏ ବର୍ଷର ପ୍ରଥମ ବର୍ଷା, 2026ର ପ୍ରଥମ ବର୍ଷା ଗଲା କାଲି ହେଲା ବାଙ୍ଗାଲୋରର। ତ ୟା ପୂର୍ବରୁ ଆମ ଓଡ଼ିଶାରେ ବି ହେଇସାରିଛି, ଯେଉଁଟାକି ଆମ ଗାଁର, ଆମ ଓଡ଼ିଶାକୁ ତ ଭାଇ କ'ଣ ଏଇଟା କ'ଣ କୁହନ୍ତି, ଖଣ୍ଡିଆ ଭୂତ ନା କ'ଣ ଗୋଟେ କହୁଥିଲେ, ସେ ତ ହେଇକି ଭାଇ ଯାହା ହେଇକି ଯାଇଛି ଯାଇଛି। ତାପରେ ବର୍ଷା ବି ହେଇକି ଯାଇଛି। ତାପରେ ବାଙ୍ଗାଲୋରର ପ୍ରଥମ ବର୍ଷା ଗଲା କାଲି ହେଲା, ଯେଉଁଟାକି ମାର୍ଚ୍ଚ 17, ହଁ, ମାର୍ଚ୍ଚ 17 ତାରିଖର ପ୍ରଥମ ବର୍ଷା ହେଲା। ତ ଭାଇ, ଯାହା ହଉ, ତ ଚାଲ, ଆଜି ଟିକେ ପାଗ ଦେଖ, ଆଜି ଟିକେ ବେଶୀ ଖରା ବି କରିନାହିଁ, ବେଶୀ ଖରା ବି କରିନି। ହେଇପାରେ ବର୍ଷା ଯଦି ହେଇପାରେ ବୋଧେ, ମୋତେ ଲାଗୁଛି ବର୍ଷା ଯଦି ହେବ କି ନାହିଁ କିଏ ଜାଣେ, ହେଇପାରେ ଲାଗୁଛି, ଦେଖିବା। ସେଥିପାଇଁ ଆଜି ମୁଁ ରେନିକୋଟ୍ ନେଇକି ଆଇଛି। ତ ଭାଇମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ବି ଭଲ ଲାଗେ ଭିଡ଼ିଓଟିକୁ, ତ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ।
ଭାଇ, କଷ୍ଟମରଙ୍କ ପ୍ରଥମ ଲୋକେସନରେ ପହଞ୍ଚିଗଲେ, ଯେଉଁଟାକି ଏଇ ଆଡ୍ରେସ୍ ଦେଇଛନ୍ତି ମୁଥୁଟ ଫିନକର୍ପରେ। ତ ବର୍ତ୍ତମାନ ମୁଁ କଲ୍ କରୁଛି। ତ ଦେଖ ଭାଇ, ଗଣପତି ବାବା ମୋରିଆ, ଗଣପତି ବାବା। ତ ଭାଇ, ମ୍ୟାଡ଼ାମ୍ କହିଲେ ଫାର୍ଷ୍ଟ ଫ୍ଲୋର୍କୁ ଆସ। ପିଜିଟା ବୋଧେ ଫାର୍ଷ୍ଟ ଫ୍ଲୋର୍ରୁ ବୋଧେ ଏଣ୍ଟ୍ରି ନାହିଁ ବୋଧେ। ମୁଁ କହିଲି ହଉ ଆସ। ତ ଭାଇ, ପ୍ରଥମ ଅର୍ଡ଼ର ହେଇଗଲା ଡ୍ରପ୍। 48 ଟଙ୍କା ଦେଲା, 5.6 କିଲୋମିଟର, 25 ମିନିଟ୍ ଲାଗିଲା। ତା ସାଙ୍ଗକୁ ଆଉ ଗୋଟେ ଅର୍ଡ଼ର ଆସିଗଲା, ବେହରୋଜ ବିରିୟାନୀ, 3 କିଲୋମିଟର ଡ୍ରପ୍। ତ କେଉଁଠି? ଚାଲ।
ଭାଇ, ସତ କହିବାକୁ ଗଲେ ଗଲା କାଲି କିନ୍ତୁ ଭାଇ ଲସ୍ ହେଇଗଲା ବହୁତ। ମାନେ ପାଖାପାଖି ଆହୁରି 1000 ଟଙ୍କା ଏକ୍ସଟ୍ରା ହେଇଥାନ୍ତା ଆଉ 5 ଘଣ୍ଟା କାମ କରିଥିଲେ, ମାନେ ଇନସେଣ୍ଟିଭ୍ ସହ। କାହିଁକିନା ମୋର ହେଇଯାଇଥିଲା 7ଟା ପାଖାପାଖି, ଅଲମୋଷ୍ଟ 1000 ପରେ ହେଇଯାଇଥିଲା, କାହିଁକିନା ରେନିକୋଟ୍ ସହ ମିଶେଇକି। ଆଉ 4-5 ଘଣ୍ଟା କାମ କରିଥିଲେ 7ଟା କତରୁ 12ଟା ଯାଏଁ, ଆହୁରି ଟଙ୍କା ଭାଇ 1000 ହେଇଥାନ୍ତା। କାହିଁକିନା ଇନସେଣ୍ଟିଭ୍ ରଖିଥିଲା 400 ଟଙ୍କା ପାଖାପାଖି, ଆଉ ଏମିତିରେ ବି କାମ କରିଥିଲେ 400, 500 କି 600 ପାଖାପାଖି ହେଇଥାନ୍ତା। ତ ଛାଡ଼, କ'ଣ କରିବା? କାଲି ତ ବର୍ଷାରେ ଓଦା ହେଇଗଲିଥିଲି ଆଉ ଶୀତ ବି ଲାଗୁଥିଲା। ତାପରେ ଅଧଘଣ୍ଟା ପରେ ଶୁଖି ଯାଇଥିଲା। ତ ମୁଁ କହିଲି ନା, ମୁଡ଼ ଆଉ ହେଲାନି ଭାଇ, ମୁଁ ସେଇଠି ପଳେଇନି। ଆଉ ତ ଦେଖିବା ଆଜି କ'ଣ ହେଉଛି। ଆଜି ତ ରେନିକୋଟ୍ ନେଇକି ଆଇଛି, ଦେଖିବା କ'ଣ ହେଉଛି। ଆଉ
ସେକେଣ୍ଡ ଲୋକେସନ୍ରେ ବି ଆସିକି ପହଞ୍ଚିଗଲେ, ଯେଉଁଟାକି ବିଟିଏମ୍ର ଡିମାର୍ଟ ପାଖର। ତ ଫାଷ୍ଟ ଷ୍ଟାର୍ଟଟା ଆମର ରେଡ଼ି ଅଛି କି ନାହିଁ ଦେଖିଦେବା। ମୁଁ ଜାଣିଥିଲି ଏଟା ରେଡ଼ି ଥିବନି, କାହିଁକିନା ଏଇଟା ଗୋଟେ
ମାନେ ଏଇଟା ଗୋଟେ ଏମିତି ଯେ ଅଧିକାଂଶ ଟାଇମ୍ ଏଟା ରେଡ଼ି ହିଁ ରହିବନି। ଦେଖିବା କେତେ ସମୟ ପରେ ଦେଉଛି। ଆଉ ଟିକେ ରାଇଡ଼ର ବି ନାହାନ୍ତି, ଟିକେ ଆଇଟା କହିଦେବା। ଭैया, 3199। ତ ଭାଇ, ଜଣେ ଆମର ଭାଇ, ମୋର ସବସ୍କ୍ରାଇବର ଭାଇମାନେ ଜଣେ କମେଣ୍ଟ ଦେଇଥିଲେ ଯେ ଭାଇ, ମୋତେ କୁକୁର କାମୁଡ଼ି ଦେଇଛି, ମହାଦେବପୁରାରେ ନା କେଉଁଠି ଗୋଟେ କୁକୁର କାମୁଡ଼ି ଦେଇଛି, କମେଣ୍ଟ ଆସିଥିଲା। ତ ଭାଇ, ଯାହା ବି ହଉ, ଯଥାଶୀଘ୍ର ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେଇଯିବ, ହେଲା କି? ଯେଉଁଟାକି ପାଖ ତ ଦେଖ, ଯଦି ମେଡ଼ିକାଲ ଯଦି ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ଯାଇକି ଭ୍ୟାକ୍ସିନ୍ ନେଇନିଅ। ତାପରେ ପୁଣି ସେ ଡେଟ୍ ଦେବେ, ତିନିଟା ନା ଚାରିଟା ଡେଟ୍ ଦେବେ, ଆଉ ଟାଇମ୍ ଟୁ ଟାଇମ୍ ଯାଇକି ନେଇଯିବ ଭାଇ। କାହିଁକିନା ଭାଇ, କୁକୁର କାମୁଡ଼ା ଭାଇ, ଯଦି ତୁମର ବ୍ଲିଡ଼ିଂ ହେଇଛି ଭାଇ, ଭାରି ସାଂଘାତିକ। ଯାହା ବି ହଉ ଭ୍ୟାକ୍ସିନ୍ ନେଇ ମାନେ ନେବା ଦରକାର। ଆଉ ଭାଇ, ମାନେ କ'ଣ ଖାମଖିଆଲି କରିବନି। ଖାମଖିଆଲି ମାନେ ସିରିୟସଲି ନିଅ କଥା, ମଜାକରେ ବି ନିଅନି। ହେ ଦେ କୁକୁର କାମୁଡ଼ୁଛି ଭାଇ, କ'ଣ ହେବ, ଏମିତି ନିଅନି ଭାଇ। କେତେବେଳେ କିଛି ବି ହେଇପାରେ, ଆଜି ନହେଲେ କାଲି ସେମିତି କିଛି ବି ବାହାରିପାରେ। ଆଉ ମାନେ ପୁଣି ଯଦି ତୁମେ ଇଞ୍ଜେକ୍ସନ୍ ଯଦି ନ ନେବ, ପୁଣି ମନ ଭିତରେ ଭାଇ ଭାବି ହେଉଥିବ କାହିଁକି ଇଞ୍ଜେକ୍ସନ୍ ନେଇନାହିଁ, ଆଉ କାଳେ କିଛି ହେଇଯିବ କି ଆଗକୁ, ଏମିତି ଭାଇ ମନ ଭିତରେ ଭାରି ଏମିତି ଚିନ୍ତାଧାରା ଆସିବ, ହେଲା। ତେଣୁକରି ଭ୍ୟାକ୍ସିନ୍ ନେଇନିଅ। ତ ଭାଇ ଦେଖ, ଯଦି ବି ଯେଉଁ ଭାଇମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ଯଦି ମାନେ ଅନଲାଇନ୍ କାମ କରୁଛ, ଅନଲାଇନ୍ କାମ କର କି ନ କର, ଭାଇ ଗୋଟେ କଥା କହୁଛି ତୁମକୁ, ରୁହ। ତ ଭାଇ ଦେଖ, ଯଦି ବି ତୁମେ ବାଟରେ ଚାଲିକି ଯାଅ କି ଧାଇଁକି ଯାଅ କି ଗାଡ଼ିରେ ଯାଅ କି ସାଇକେଲରେ ଯାଅ କି ଯେଉଁଥିରେ ଯାଅ, ହେଲା, ଯଦି ବି ଲାଗୁଛି ତୁମକୁ ମାନେ ତୁମ ଆଖପାଖରେ କୁକୁର ଅଛି, ଏକରେ ତ ସତର୍କ ହେଇକି ଯାଅ। ଆଉ ଯଦି ବି ତୁମେ ଗଲା ଟାଇମ୍ରେ ଯଦି ବି କୁକୁର ଚାରି ପାଞ୍ଚ କୁକୁର କି କିଛି କୁକୁର ଯଦି ତୁମକୁ ଖେଦୁଛନ୍ତି ନା ଭାଇ, ତୁମେ ମାନେ କିଛି ଲୋକ କ'ଣ କରନ୍ତି ଯେ ସେ ଭାବନ୍ତି ଯେ ନା ମୁଁ ସ୍ପିଡ଼ ପଳେଇବି ଆଉ କୁକୁର ପାରିବନି ବା ନା। ଭାଇ, ସେ ଭୁଲ ଜମା କରନି, ହେଲା। କ'ଣ କରିବ ନା, ଯଦି ବି କୁକୁର ଖେଦୁଛି ତାହେଲେ ଭାଇ ସଡ଼ନଲି ବ୍ରେକ୍ ମାରିକି ରହିଯିବ, ହେଲା। ସଡ଼ନଲି ବ୍ରେକ୍ ମାରିକି ରହିଯିବ। ତୁମେ ରହିଲା ମାନେ ସେ କୁକୁର ବି ରହିଯିବେ। ଆଉ ଦେଖୁଛ, ସଡ଼ନଲି ତୁମେ ବ୍ରେକ୍ ମାରିକି ରହିଲା ପରେ ବି ଯଦି ସେ କୁକୁର ନ ରହୁଛି, ତୁମକୁ ଲାଗୁଛି ନା ତୁମ ପାଖକୁ ଆସିବ, ତାହେଲେ ଭାଇ ସାଙ୍ଗେ ସାଙ୍ଗେ ତୁମେ ଗାଡ଼ିରେ ହଉ କି ସାଇକେଲରେ ହଉ, ମାନେ ଯେଉଁଥିରେ ହଉ, ଓହ୍ଲେଇ ପଡ଼ି ଭାଇ ତାଙ୍କୁ ଉଲ୍ଟି ଖେଦ, ହେଲା। ତାଙ୍କୁ ଉଲ୍ଟି ଖେଦିଲେ ଭାଇ ସେ ଧାଇଁକି ପଡ଼ିବେ। କାହିଁକିନା ମୋ ସହିତ ଏମିତି ହେଉଛି ବୋଲି ଭାଇ ମୁଁ ତୁମମାନଙ୍କ ପାଖରେ କହୁଛି। ଆଉ ମୋତେ ତୁମେ ମାନେ ଜାଣିଛ, ମୁଁ ତ ଆଗରୁ କହିଥିଲି ଯେ ମୋତେ ମାନେ ଦୁଇଥର କୁକୁର କାମୁଡ଼ିଛି, ହେଲା, ଦୁଇଥର। ଆଉ ଦୁଇଥର କୁକୁର, ତୁମେ ତ କହୁଥିବ ଭାଇ ଭାଷଣ ମାରୁଛୁ କାହିଁକି, କେମିତି ତୁମକୁ କେମିତି କୁକୁର କାମୁଡ଼ିଲା? ଭାଇ ଦେଖ, ଫାର୍ଷ୍ଟ ଟାଇମ୍ ମୋତେ ଯେଉଁ କୁକୁର କାମୁଡ଼ିଲା, ଯେଉଁଟାକି ଗୋଟେ ଗଳି ଭିତରେ, ମାନେ ମୁଁ ଜାଣିଛି ଯେ ଠିଆ ହେଇଗଲେ କୁକୁର ମାନେ ଆସିବେନି, ଧର ଆସିକି ପାଖରେ ଠିଆ ହେଇକି ଭୁକିବେ। କିନ୍ତୁ ଭାଇ ପାଞ୍ଚ ଛଅ ଖଣ୍ଡ କୁକୁର, ଯେଉଁଟାକି ମୁଁ ଏମିତି ଇଲୁଟା ନେଇକି, ଏଇ ଇଲୁଟା ନେଇକି ଏମିତି ଠିଆ କରିଦେନି, ହେଲା କି, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏମିତି ପୁରା ଘେରିଗଲେ, ହେଲା କି। ଯେଉଁଟାକି ମୋର ଏଇ ରାଇଟ୍ ସାଇଡ଼୍ରେ ଯେଉଁ କୁକୁରଟା ଥିଲା, ମୋତେ ଲାଗୁଥିଲା ସେଇଟା କାମୁଡ଼ିବ, କାହିଁକିନା ଯେଉଁ ଟାଇମ୍ରେ ସେ ବିହେଭ୍ କରୁଥିଲା ମୋତେ ଲାଗୁଥିଲା କାମୁଡ଼ିବ, ମୁଁ ଓହ୍ଲେଇ ପଡ଼ିମି କି, ଏତିକି ଭାବିବା ଭିତରେ ଆଉ ଯେଉଁ ଚାରି ପାଞ୍ଚ କୁକୁର ଯେଉଁ ଠିଆ ହେଇଥିଲେ ସେ ଭାଇ କାମୁଡ଼ିଲେନି। କିନ୍ତୁ ଯେଉଁ କୁକୁରଟା ଏଇଠି ଥିଲା, ସେ ଜଷ୍ଟ ମୋ ଏଇ ମାନେ ଦେଖ, ଏଇ ଗୋଡ଼କୁ ଏଇଠି କାମୁଡ଼ି ଦେଲା, ହେଲା, ଯେଉଁଟାକି ପ୍ୟାଣ୍ଟ ଉପରେ କାମୁଡ଼ିଲା, ଯେଉଁଟାକି ମୋର ଉପର ସ୍କିନ୍ ବାହାରି ଯାଇଥିଲା, ହାଲକା ଟିକେ ମାନେ ବ୍ଲିଡ଼ିଂ ହେଇଥିଲାନି, ଖାଲି ଉପର ଚମଡ଼ା ବାହାରି ଯାଇଥିଲା, ଭିତର ମାଂସ ଟିକେ ଦେଖାଯାଉଥିଲା, ଯେଉଁଟାକି ମୋତେ ପ୍ରଥମ ଥର କୁକୁର କାମୁଡ଼ିଥିଲା। ତ ସେଇଦିନ ରାତିର ହିଁ ମୁଁ ତାକୁ ପ୍ରଥମେ ହଳଦୀ ପାଣିରେ ଧୋଇନି, ଆଉ ତାପରେ ଯାଇକି ରାତିରେ ନେଇକି ଗୋଟେ ଟିଟାନସ୍ ଗୋଟେ ନେଇଗନି। ତା ପରଦିନ ମୁଁ ମେଡ଼ିକାଲରୁ ଯାଇକି ଭ୍ୟାକ୍ସିନ୍ ନେଇଗନି, ଗଲା ପ୍ରଥମ। ଭାଇ ଦ୍ୱିତୀୟ କୁକୁର ଯେଉଁଟାକି ଜଷ୍ଟ କୁକୁର ମୁଁ ଦେଖୁଛି ମାନେ ଏମିତି ଗୋଟେ ଯାଉଛି, ମୁଁ ତାକୁ କ୍ରସ୍ କରିକି ପଳେଇଲି। ଜଷ୍ଟ କ୍ରସ୍, ମୁଁ କହିଥିଲି ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ କୁକୁର କାମୁଡ଼ିଲା ଯେଉଁ ମୁଁ କହିଥିଲି, ଜଷ୍ଟ ଲାଷ୍ଟ ଭିଡ଼ିଓରେ ମୋତେ ମାନେ କ'ଣ, ମୁଁ ଜଷ୍ଟ କ୍ରସ୍ କରିକି ଯାଉଛି, ସେ କୁକୁରଟା ବି ସେପଟିକି ମୁହଁ କରିକି ଥିଲା। ଭାଇ ପଛପଟରୁ କେମିତି ଆସିକି ଭାଇ ମୋ ଗୋଡ଼କୁ କାମୁଡ଼ିଲା, ତ ମୁଁ ଦେଖେଇଥିଲି ଭିଡ଼ିଓର। ଆଉ ମାନେ ଯାହା ହଉ, ସେଥିରେ କ'ଣ ଖାଲି ତା ଦାନ୍ତ ଟିକେ ବାଜିଛି, ଖାଲି ଉପର ହାଲକା ଟିକେ ଚମଡ଼ା ଯାହା ଯାଇଥିଲା, ନହେଲେ ବେଶୀ କିଛି ହେଇନଥିଲା। ତ ତଥାପି ସେଥିରେ ମୋତେ ମୁଁ ଭ୍ୟାକ୍ସିନ୍ ନେଇଯାଇଥିଲି, ଚାରିଟା ଇଞ୍ଜେକ୍ସନ୍ ଯେଉଁଟାକି ସେଥିରେ ମୁଁ ନେଇଯାଇଥିଲି। ତ ୟା ପରେ ଭାଇ ଯେଉଁଠି ବି ମୁଁ କୁକୁର ଦେଖୁଛି ମାନେ ଭୁକି ଭୁକିକି ତୁମ ପାଖକୁ ଆସୁଛନ୍ତି ଭାଇ, ମୁଁ ମାନେ ଧର ମୋ ପାଖକୁ ଆଉଛନ୍ତି, ମୁଁ ଭାଇ ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇକି ତାଙ୍କୁ ଉଲ୍ଟି ଖେଦୁଛି, ସାଙ୍ଗେ ସାଙ୍ଗେ ଖେଦୁଛି, ନହେଲେ କିଛି ଗୋଟେ ପଥର ଫଥର ଟେକିକି ତାଙ୍କୁ ଏମିତି ଦେଖାଉଛି। ଆଉ ତାପରେ ଆସୁଛି, ଗାଡ଼ିରେ ବସିଲା ପରେ ବି ସେ କୁକୁର ଆସନ୍ତି, ମୁଁ ଏର ମାନେ ଧୀରେ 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 କରିକି ସେ ଜାଗାରୁ ମାନେ ମୁଁ ବାହାରକୁ ଯାଉଛି, ମାନେ ବାହାରିକି ପଳୁଛି, ହେଲା କି। ଭାଇ ସଦାବେଳେ ପାଇଁ ଗାଡ଼ିରେ ବସିକି ଗଲା ଟାଇମ୍ରେ ସଦାବେଳେ ପାଇଁ କୁକୁରମାନଙ୍କୁ ନଜର ଦେଇଥିବ, ପଛଆଡ଼ୁ ବି ଆସୁଛନ୍ତି କି ନାହିଁ, ଏଇ ନଜରଟା ଭାଇ ଦେଇଥିବ। ତ ଭାଇ ଏଇଆ ହେଉଛି କଥା, ମାନେ କୁକୁର କାମୁଡ଼ା ଭାଇ ଭାରି ମାନେ ଡେଞ୍ଜରିୟସ୍, ମାନେ ଗୋଟେ ଗୋଟେ ତ ମାନେ କିଛି ହୁଏନି, ଆଉ ଗୋଟେ ଗୋଟେ କୁକୁର କାମୁଡ଼ିଥାନ୍ତି ଯେଉଁଟାକି ମାନେ ପଛରେ ପ୍ରୋବ୍ଲେମ୍ ବି ହେଇପାରେ, ହେଲା।
ତ ଏଇଆ ହେଉଛି କଥା ଭାଇ, ଟିକେ ଦେଖି ଚାହିଁକି କାମ କର। ଆଉ ଯେଉଁମାନେ କାମ ନ କରୁଛ, ରାସ୍ତାରେ ଅଛ ଭାଇ, ଟିକେ ଦେଖି ଚାହିଁକି ଯାଅ, ହେଲା। ତ ଭାଇ ଦେଖ, ବର୍ତ୍ତମାନ ତୁମ ସହିତ କଥା ହଉ ଗୋଟେ ଅର୍ଡ଼ର ଦେଇଛି 132 ଟଙ୍କା, 6.7 ମାନେ 7 ପିକଅପ୍, 4 ପଏଣ୍ଟ ମାନେ 5 ଡ୍ରପ୍, 6 5 11 କିଲୋମିଟରକୁ 131 ଏକାଥର କୋରମଙ୍ଗଳା। ଭାଇ ସାହେବ, ସିଗ୍ନାଲ ଛାଡ଼ିଦେଲା, ଚାଲ ଚାଲ ଭାଇ। ଦେଖ, ଏଇଟା ଆମର ଲାଲବାଗ ହେଲା। କେଉଁମାନେ ଲାଲବାଗ ଆସିଛ ଭାଇ? ଏଇଟା ଲାଲବାଗ ପାଖରେ ମୁଁ ଯାଉଛି। ଫିଙ୍ଗି ଦେଇଛି ଭାଇ, 6 7 6.5 କିଲୋମିଟର ପାଖାପାଖି ଏখানে କୋରମଙ୍ଗଳାରୁ, ମାନେ କୋରମଙ୍ଗଳାକୁ ଯାଇତେ ହେବ ମୋତେ। ଏ ଲାଲବାଗ ମାନେ ଶାନ୍ତିନଗର, ଆଉ ଶାନ୍ତିନଗରରୁ ଏ ଦେଖ ଲାଲବାଗ ମେଟ୍ରୋ ଷ୍ଟେସନ ଦେଖାଉଛି। ତ ଭାଇ, ଲାଲବାଗ ତ ମୁଁ ଆଇଛି ବହୁତ ଥର। କେଉଁମାନେ ଆସିଛ ଟିକେ ନିହାତି ଜଣେଇବ, କେଉଁମାନେ ଆଇଛ ଭାଇ ଲାଲବାଗ। ଭାଇ, ବର୍ତ୍ତମାନ ଦେଖ କେତେ ବଡ଼ ବ୍ୟାଗଟେ, ମାନେ ଚାରିଟା, କେତେଟା, ହଁ, ଚାରିଟା ଏକାଥରେ ବୋନଲେସ୍ ବିରିୟାନୀ ଅଛି। କିନ୍ତୁ ଯିବି ଏଇକ୍ଷଣି ପୁଣି ସେଇ ଭାଇ ଶାନ୍ତିନଗରକୁ ଏଇକ୍ଷଣି ଯାଇତେ ହେବ, ପୁଣି ସେଇ ଶାନ୍ତିନଗର ଆଡ଼ିକି ପକେଇଛି। ଭାଇ ଦେଖ, ପୁଣି ସେଇ ଦେଇଛି ଶାନ୍ତିନଗର ଆଡ଼ିକି, 4.5 କିଲୋମିଟର। ଭାଇ, ଯଦି ବି ଦେଲୁ 6.5 କିଲୋମିଟର ପିକଅପ୍, ଡ୍ରପ୍ 1.5 କିଲୋମିଟର 2 କିଲୋମିଟର ହେଲା ଦେଇଥାନ୍ତା। ପୁଣି ଭାଇ 4.5 କିଲୋମିଟର ଦେଇଛି, ପୁଣି ସେଇ ଏରିଆ ଆଡ଼କୁ, ମାନେ ପୁଣି ସେଇ ଶାନ୍ତିନଗର ଆଗକୁ ଯିବୁ। ହଁ, ଝିଅଟା, ଇଏ ଝିଅଟା ବାବା ଚଷମା ପିନ୍ଧିକି ଗାଡ଼ି ଚଲାଉଛି, ମାନେ ହ୍ୟାଣ୍ଡେଲ ଷ୍ଟିୟରିଂ ପୁରା ମୁଡ଼ି ଦେଉଛି ଲୋ ବାବା ଲୋ। ଏଠି ଦେଖ, ମାନେ ଚେକିଂ ଚାଲିଛି, ମୋତେ ଅଟକେଇବେ କି? ମାନେ ଭାଇ, ବାଙ୍ଗାଲୋରର ପୋଲିସ ବାଲା ବହୁତ ଥର ଆମମାନଙ୍କୁ ଅଟକୁଅନ୍ତି, ଦେଇ କହିବେ ଏଠିକା ଆସିଲା ଗଲା ପରେ ଦେଇକି ଯେଉଁମାନଙ୍କୁ ଅଟକେଇଥିବେ ସେମାନଙ୍କ ପାଖରୁ ପଇସା ଯେଉଁ ମାନେ ସେମାନେ କ'ଣ ପଇସା ଆମକୁ ପେ କରିବେ, ଆମେ ପୁଲିସ ବାଲାକୁ ପେ କରିମୁ। ଏଇଟା କେମିତି କ'ଣ କିଆଣି ଭାଇ? ବହୁତ 3-4 ଥର ଖଣ୍ଡେ ମୋ ସହିତ ସେମିତି ହେଇଛି। ଆଉ ବହୁତ ଥର ହେଲା ପରେ ୟା ପରେ ଯେତେବେଳେ ମୋତେ ହାତ ଦେଖନ୍ତି, ମୁଁ କହିବି ଫୋନ୍ପେ ଇଲ୍ଲା। ମୁଁ କହିଦେ ଭାଇ ଫୋନ୍ପେ ନାହିଁ, ଦେଇକି ପଳିବେ, ଆଉ ଅଟକୁଅନ୍ତିନି ସେ। ତ ଫାଇନାଲ୍ ସାଙ୍ଗମାନେ, ଆସିକି ଆମେ ରୁମ୍ରେ ପହଞ୍ଚିଲୁଣି। ଭିଡ଼ିଓ ବନା ହେଉଛି ବୋଲି ସେଠି ସାଇଡ଼୍ ଫାଇଡ଼୍ ହେଇଗଲାଣି। ଖାଇଦେଇକି ଧେଡ଼ୁ ଭଳିଆ ବସିଛି ଦେଖ, ମାନେ ଯେମିତି ଗଣେଶ ମୂର୍ତ୍ତି ପେଟକୁ କାଢ଼ିକି ବସିଛି। ତ ଦେଖ, ଭାତ ଖିଆ ଖିଆ ସରିଲାଣି, ମୁଁ ଏଇଠି ଖାଉଥିଲି, ମୋର ବି ଖିଆ ଖିଆ ସରିଲାଣି। ଆଉ ମୁଁ ତ ମଝିରେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଜି ଭାଇ ଭୟଙ୍କର, ଗଲା କାଲିଠାରୁ ଆଜି ଆହୁରି ଭୟଙ୍କର ବର୍ଷା ହେଉଥିଲା।
ବର୍ଷା ଆଜି ପ୍ରବଳ।
ବର୍ଷା ପ୍ରବଳ ହେଉଥିଲା, ଆଉ ସେଥିପାଇଁ ମୁଁ ମୋବାଇଲର ଭିଡ଼ିଓ ବି ବନେଇ ପାରିଲିନି। ଆଉ ତଥାପି ଟିକେ ଟିକେ ମୁଁ ବନେଇ ଦେଇଥିଲି, ମାନେ ବର୍ଷା ଛାଡ଼ିଲା ପରେ।
କାଲି ତ ଯାଉ ଛାଡ଼ି ଯାଇଥିଲା, ଆଜି ତ ନାଗି ରହିଲା ବର୍ଷା।
ହଁ, ଗଲା କାଲି ଆହୁରି ଛାଡ଼ି ଯାଇଥିଲା, 7ଟା 6:30 ପାଖାପାଖି ଛାଡ଼ି ଯାଇଥିଲା, ଅଧଘଣ୍ଟା ଘଣ୍ଟେ ହେଇକି ଛାଡ଼ି ଯାଇଥିଲା। କିନ୍ତୁ ଆଜି ଭାଇ ପୁରା ମାନେ ଘାଣ୍ଟି ପକେଇଲା ଆଜି। ତ ଦେ ଛାଡ଼, ଆଉ ତ ଟାଇମ୍ ଆସିଗଲା, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଟାଇମ୍ ଆସିଗଲାଣି, ଦେଖିପାରୁଥିବେ 3ଟା 51 ହେଲା କି? ଦେଖ, 3ଟା 51 ହେଲାଣି। ତ ବର୍ତ୍ତମାନ ଆଜିର ଆମର ଆର୍ନିଂ କେତେ ଟଙ୍କା ହେଲା ମୁଁ ଦେଖାଇ ଦେଉଛି। ଏ ଜୀବନ ଆହୁରି ଫ୍ରି ଗିଗ୍ସ ଦେଖାଉଛି ମୋତେ। ଆହୁରି ଦେଖେଇଥିଲା ଯେ ତିନିଟା ଏକ୍ସଟ୍ରା ଅର୍ଡ଼ର ମାଇନେ 200 ଟଙ୍କା ଦେବ।
ତିନିଟାକୁ 200?
ହୁଁ।
ମୋର ଦିଟାକୁ 170 ଟଙ୍କା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ଆମର ଆର୍ନିଂ ହେଉଛି ଏତିକି ଟଙ୍କା। ଆଜି ମୁଁ 41ଟା ଅର୍ଡ଼ର ମାରିଦେଇଛି।
ଆଁ?
41ଟା ଅର୍ଡ଼ର।
ଦେଇ ମତେ କହୁଛି ଏଇଟା ହେଇଛି 33ଟା 34।
ତାପରେ ଏଇ ଯୋଉ କହନ୍ତି 12ଟା ପରେ ଯୋଉଟା ମାଇନି।
ମାରୁଛୁ ରଗଡେଇକି।
12ଟା ପରେ ଯୋଉଟା ମାଇନି ଯୋଉ ସେଟା କାଉଣ୍ଟ ହବନି କି?
ତୁ 12ଟା ପରେ କେତେଟା ମାରୁଛୁ କି?
କେତେଟା ମାରିଦେ ଏଟା ଦେଖୁନୁ ସୁଦ।
12ଟାରୁ ଗୋଟେ।
ହଁ, ଲାଷ୍ଟଟା କ'ଣ, ଫାଷ୍ଟଟା ଦେଲା ଗୋଟେ ସିଙ୍ଗଲ ଅର୍ଡ଼ର, ତାପରେ ଗୋଟେ ଅରମସ ବିରିୟାନୀରୁ ଗୋଟେ ମଲ୍ଟି ଅର୍ଡ଼ର, କେତେଟା ହେଲା? ତିନିଟା। ତାପରେ ସମୋସା ପାର୍ଟି ଚାରିଟା, ତାପରେ ନ୍ୟାଚୁରାଲ ଆଇସ୍କ୍ରିମ୍ ପାଞ୍ଚଟା, ତାପରେ ଯେଉଁ ଲାଷ୍ଟ ଅର୍ଡ଼ର ଯେଉଁ ମଲ୍ଟି ଅର୍ଡ଼ର ଦେଇଦେଲା ଏକାଥରେ, ଯେଉଁ ନମସ୍ତେ ଆଉ ଏମ୍ପିଆର ଯେଉଁ ଦେଇଦେଲା। ଆଉ କ'ଣ କରିବ ଏଇଟା? ତ ସାଙ୍ଗମାନେ, ଆଜି ମାନେ ପାଗ ଏମିତି ଦେଇଥିଲା ଯେ ତ ଇଏ ତାର ଚିକେନ୍ ଆଣିକି କଷାକଷି କରିକି ତାର ଚିକେନ୍ ଆଣିକି ଖାଇଲା। କହିଲା ଭାଇ ଚିକେନ୍ ଖାଇମି, ଚିକେନ୍ ଖାଇଲା। ତ ସାଙ୍ଗମାନେ ଦେଖିଲେ ଆଜିର ଆମର ଆର୍ନିଂ କେତେ ଟଙ୍କା କ'ଣ ହେଇଛି। ଆଉ ଆଜିର କ'ଣ, ଆଜି ଆଉ ଆଜିର କ'ଣ, ଆଜି ତ ଯେଉଁ ଟପିକଟା ଉପରେ କଥା ହେଇଥିଲେ ହେଇଯାଇଥିଲେ। ତ ଭାଇ ଆଜି ପାଇଁ ଏତିକି, ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ହଁ, ତ ଜଣେ ମ୍ୟାଡ଼ାମ୍ ନା କି ଭାଇ ଜଣେ ଆମର କମେଣ୍ଟ ଦେଇଥିଲେ, ଭାଇ ବାଙ୍ଗାଲୋରର ଡେଲି ଟ୍ରାଫିକ୍ ଚେକ୍ ହେଉଛି ନା? ମାନେ ବର୍ତ୍ତମାନ ତ ଆମେ ଭାଇ ଦେଖିଲା ବେଳକୁ ମାନେ ପ୍ରାୟତଃ 4-5 ମାସ ହେବ କି 3-4 ମାସ ହେବ, ମାନେ କଣ୍ଟିନ୍ୟୁ ଚେକିଂ ପୁରା ଚାଲିଛି। ଏକରେ ତ ମାର୍ଚ୍ଚ ଏପ୍ରିଲ ମାସ ତ ସବୁଆଡ଼େ ଚେକିଂ ଚାଲେ, କିନ୍ତୁ ଆମେ ଯେଉଁଠି ବି ଦେଖୁଛୁ ଭାଇ ପୁଲିସ ଠିଆ ହେଇକି ଚେକିଂ କରୁଛନ୍ତି। ଏଇ ଟାଇମ୍ଟା କିନ୍ତୁ ପ୍ରବଳ ଚେକିଂ ଚାଲିଛି।
ତ ଭାଇ, ଆଜି ପାଇଁ ଏତିକି। ଭିଡ଼ିଓ ବି ବେଶୀ ବଡ଼ କରିବାନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।